ଝିଅର ଶିରା ପ୍ରଶିରାରେ ଗୌରୀର ରକ୍ତ ଆଉ ଦେହରେ ବିମଳାର ଆତ୍ମା ଅଛି। ସେ ଝିଅ ଅଦ୍ଭୁତ, ବଡ ଔଲୌକିକତା ଗୁଣ।
କ୍ଷମା କରିଦିଅନ୍ତୁ ପଣ୍ଡିତେ।
ଭୁଲ କରିଥିଲୁ, ଦଣ୍ଡ ପାଇଲୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ।
ସେ ଝିଅ କୌଣସି ସାଧାରଣ ଝିଅ ନୁହେଁ। ତା ପାଖରେ ମୋ ଶକ୍ତି ବି କମ ପଡିଯାଉଛି।
ଇଏ ତା ମାନେ ବିମଳା ଦିଦି ଆମମାନଙ୍କୁ ପାଣି ପିଇବା ପାଇଁ ଆସୁଛନ୍ତି ଏ ନା ଦିଦି?
କିନ୍ତୁ ବାବା, ଆମକୁ କିଛି ନା କିଛି ତ କରିବାକୁ ପଡିବ। ସିଏ ମତେ ମରିବ ଆଗରୁ ମୁଁ ତାକୁ ଶେଷ କରିଦେବାର ଅଛି। ବାବା, ବାବା, ଆପଣ ହିଁ କୁହନ୍ତୁ ଆମକୁ କଣ କରିବାର ଅଛି।
ମାଧବୀ, ତୋ ପାଖରେ ସମୟ ବହୁତ କମ ଅଛି। ମରଣ ଧୀରେ ଧୀରେ ତୋ ପାଖକୁ ମାଡ଼ି ଆସୁଛି ମାଧବୀ। ସେ ଖୁବ ଶୀଘ୍ର ତା ଝିଅକୁ ଖୋଜି ନବ।
ବାବା, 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 ମୋ ଦିଦିକୁ ବଞ୍ଚାନ୍ତୁ ବାବା।
ବାବା, ବାବା, ମୁଁ ମରିବାକୁ ଚାହୁଁନି ବାବା। ବାବା, ବଞ୍ଚେଇ ଦିଅନ୍ତୁ ବାବା, ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ।
ଘୁଞ୍ଚ, ମୋ ପାଖରୁ ଘୁଞ୍ଚ। ମୋ କଥାକୁ ଧ୍ୟାନ ଦେଇ ଶୁଣ। ତମମାନଙ୍କୁ ଯେକୌଣସି ଉପାୟରେ ଗୌରୀର ଧ୍ୟାନ ଏଡ଼େଇ ଦେବାକୁ ପଡିବ, ଆଉ ତା ସହିତ ତମମାନଙ୍କୁ ଜୀବନକୁ ଶେଷ କରିଦେବାକୁ ପଡିବ। କାରଣ ଗୌରୀର ଝିଅ ବାବଦରେ ସିଏ ହିଁ ସଠିକ କଥା ଗୌରୀକି କହିପାରିବ।
ଆପଣ ଠିକ କଥା କହିଛନ୍ତି ବାବା। ଗୌରୀ ସେ ଜୀବନର ଜୀବନକୁ ବଞ୍ଚେଇବା ପାଇଁ କିଛି ବି କରିପାରେ। ଆଉ ଆଜି ଏଇ ଯୋଉ ମୋ ମୁଣ୍ଡରେ ଆଘାତ ଲାଗିଛି ନା, ତାର କାରଣ ହଉଛି ସେଇ ଗୌରୀ।
କଣ?
ହଁ, ସେଦିନ ଗୌରୀ ମୋ ଜୀବନକୁ ମାରୁଥିବାର ଦେଖି ନେଇଥିଲା, ଆଉ ମୋ ପଛରୁ ଆସି ମୋ ମୁଣ୍ଡକୁ ଢୋକି ଗୋଟେ ପାହାଡ଼ଟେ ପକେଇଥିଲା।
ଏବେ ତମେ ଗୌରୀକି ଏଇଭଳି ଆଘାତ ଦେଇ ତା ଧ୍ୟାନ ଏଡ଼େଇବ, ଯେମିତି ଆମେ ତୋ ମରଣକୁ ସବୁଦିନ ପାଇଁ ଟାଳି ଦେଇପାରିବା।